ସଙ୍ଗୀତର ସ୍ତ୍ରୀକୁ ଜଲ୍ଦି ହାଜତରୁ ବାହାର କରନ୍ତୁ।
ଭାଇ, ଭାଉଜ ଆସିବା ପାଇଁ ମନା କରୁଥିଲେ, ମୁଁ ତାଙ୍କୁ ବାଧ୍ୟ କଲି। ମୁଁ କହିଲି ଆସ, ରାଗିଣୀକୁ ଦେଖିଦେଇକି ଆସିବ।
ମାଉସୀ, ମୁଁ ଜାଣିଥିଲି ମଉସା ନିଶ୍ଚୟ ଆସିବେ। ସେ ଏବେ ବି ମୋତେ ବହୁତ ଭଲ ପାଆନ୍ତି, ହେଲେ ସିଏ ନା ତାଙ୍କ ଭଲ ପାଇବାଟା ବାହାରକୁ ଦେଖେଇବାକୁ ଚାହୁଁନାହାନ୍ତି।
ଥାଉ, କିଛି ଦରକାର ନାହିଁ।
ମୁଁ ଜାଣିଛି ତମକୁ କଷ୍ଟ ହେଇଛି। ଗୋଟାଏ ଝିଅର ଅବସ୍ଥା ଦେଖିଲା ପରେ ଆଉ ଗୋଟେ ଝିଅର ଅବସ୍ଥା ଦେଖି ଭୟରେ ମୁଁ ସୀମା ଡେଇଁଗଲି। ମୁଁ ଜାଣିଛି ମୋ ଦୋଷ ପାଇଁ କ୍ଷମା ନାହିଁ। ମୋର ତମ ଉପରେ ଭରସା ରଖିବାର ଥିଲା। ଥାନାକୁ ଯାଇ ଏ ଘରର ନିୟମ ସାଙ୍ଗରେ ମୁଁ ତମ ଭରସା ବି ଭାଙ୍ଗିଦେଲି। ଏତେ ବର୍ଷ ହେଲା ତମକୁ ଦେଖିଲା ପରେ ବି କେମିତି କେଜାଣି ଭାବିନେଲି ଯେ ସଙ୍ଗୀତ ଆଉ ରାଗିଣୀକୁ ତମେ ଏଇ ଅବସ୍ଥାରେ ଏକା ଛାଡ଼ିଦେବ। ମୁଁ ତମକୁ କେମିତି ଭୁଲ ବୁଝିଲି କେଜାଣି।
ତମେ ଏବେ ମୋତେ ଭୁଲ ବୁଝୁଛ ଯଶୋଦା।
ତମେ କ'ଣ କହୁଛ ମୁଁ ବୁଝିପାରିଲିନି।
ମୁଁ ଶେଷରେ ରକ୍ତକୁ ହିଁ ବାଛିଲି ଯଶୋଦା। ସନ୍ଧ୍ୟା ସାଙ୍ଗରେ ପ୍ରଶାନ୍ତର ବାହାଘର ଠିକ୍ କରିଦେଇକି ଆସିଲି ରାଗିଣୀର ମୂଲ୍ୟ ବଦଳରେ।
ରଘୁ, ରହ। ଝିଅ କିଏ? ତୋ ଝିଅ ରାଗିଣୀ ତୋ ଝିଅ? ଯଦି ରାଗିଣୀ ତୋ ଝିଅ, ତାହେଲେ ତତେ ଏ ଦୁଃଖର ସମୟ ଦେଖିବାକୁ ପଡ଼ିନଥାନ୍ତା।
ବୋଉ, ଏସବୁ କଥା ଏଠି ନୁହେଁ, ଆମ ଘର ଭିତରେ ଆଲୋଚନା କରିବା।
ନା, ଆଜି ଏଇଠି ଏବେ ତୁ ନିଷ୍ପତ୍ତି ନେବୁ। ମତେ କହ, ପ୍ରଶାନ୍ତ କ'ଣ ଭୁଲ ନିଷ୍ପତ୍ତି ନେଇଛି? ରାଗିଣୀ ସନ୍ଧ୍ୟାକୁ ଖରାପ କରୁଛି, ଏଇଟା ତୁ ବି ତ ମାନୁଛୁ ନା? ମାନୁଛୁ ବୋଲି ତ ତୁ ଅଗଣାରେ ସୀମାରେଖା ଟାଣିଦେଲୁ। ଆଜି ବି ରାଗିଣୀ ସନ୍ଧ୍ୟା ସହିତ ମିଳାମିଶା କରିବା ପାଇଁ ତୋର ବାରଣ ଲାଗୁ ହେଇକି ଅଛି। ଏବେ ମତେ କହ, ତୋ ନିଷ୍ପତ୍ତି ଯୁକ୍ତିଯୁକ୍ତ, ଆଉ ପ୍ରଶାନ୍ତର ଦାବି ଯୁକ୍ତିହୀନ କେମିତି?
ବୋଉ, ରାଗିଣୀକୁ ଶାସ୍ତି ଦେବାକୁ ଯାଇକି ମୁଁ ମୋ ପରିବାରକୁ କେବେ ବି ଭାଙ୍ଗି ପାରିବି ନାହିଁ। ବୋଉ, ତମେ କ'ଣ କିଛି ବୁଝିପାରୁନ? ଏବେ ଆଉ ରାଗିଣୀ ଏକା ହେଇକି ନାହିଁ। ଯଦି ରାଗିଣୀ ସେ ଘରୁ ବାହାରିବ, କୋଉଠି ନା କୋଉଠି ଅନିଚ୍ଛା ସତ୍ତ୍ୱେ ବି ସଙ୍ଗୀତ ସେ ଘରୁ ବି ଯିବ। ତାପରେ ପରେ ରୁକ୍ମଣୀ, ଶେଖର ସମସ୍ତେ ସେ ଘରୁ ପଳେଇବେ। ଠିକ୍ ଅଛି, ମୁଁ ମାନୁଛି ମୋ ସ୍ତ୍ରୀ ଯଶୋଦା ସେ କେବେ ବି ଘର ଛାଡ଼ିକି ଯିବେ ନାହିଁ, କିନ୍ତୁ ବୋଉ କୋଉଠି ନା କୋଉଠି ସେ ଆଉ ସେ ଯେଉଁ ପୂର୍ବ ଭଳି ଯଶୋଦା ହେଇକି ଆଉ ରହିବେନି। ତମେ ବି ସେ କଥା ଜାଣିଛ। କୋଉଠି ନା କୋଉଠି ବୋଉ ତମେ ବୁଝେଇଲା ପରେ ମୁଁ ଏଇଠିକି ଆସିଥିଲି ପ୍ରଶାନ୍ତ ପାଖକୁ ଏଇଥିପାଇଁ ଯେ ସନ୍ଧ୍ୟାର ଜୀବନ ସଜାଡ଼ିବା ପାଇଁ, ରାଗିଣୀ ଉପରେ ପ୍ରତିଶୋଧ ନେବା ପାଇଁ ନୁହେଁ। ମୋତେ ଲାଗିଲା ଯେ ସେ କାଗଜରେ ପ୍ରଶାନ୍ତ ଯାହା ଯାହା ସବୁ ଲେଖିଛନ୍ତି ସେଥିରେ ସର୍ତ୍ତ କମ୍ ଆଉ ପ୍ରତିଶୋଧର ଭାବନା ବେଶୀ ଲାଗିଲା।
ମାନିଲି ଏଇଟା ପ୍ରତିଶୋଧ, ହେଲେ ତା ବଦଳରେ ସନ୍ଧ୍ୟାର ଭଲ ହବ। କାହାର ସ୍ତ୍ରୀ କାହାର ବୋହୂ ହବାର ପରିଚୟ ତାକୁ ମିଳିଯିବ। ପ୍ରଶାନ୍ତକୁ ଛାଡ଼ିକି ସନ୍ଧ୍ୟାର ଆଉ କୋଉଠି ଯଦି ଆମେ ବାହାଘର ଠିକ୍ କରିଦେବା, ରାଗିଣୀ କ'ଣ ସେ ବାହାଘର କରେଇଦେବ? ସେଥିରେ ବାଧା ଦେବନି? ରାଗିଣୀ ପାଇଁ ସନ୍ଧ୍ୟାର ଜୀବନ ଆଉଥରେ ତୁ ନଷ୍ଟ କରନା।
ବୋଉ, ଯଦି ମୁଁ ରାଗିଣୀକୁ ଘରୁ ବାହାର କରିଦେଲି ତାହେଲେ ସେ କୁଆଡ଼େ ଯିବ? ତା ମା ତ ନାହାନ୍ତି, ତା ବାପା କୋମାରେ ପଡ଼ିଛନ୍ତି।
ଏସବୁ ହେଉଛି ତାର ଦୁର୍ଭାଗ୍ୟ। ତାର ଦୁର୍ଭାଗ୍ୟର ଛାୟା ଆମ ସନ୍ଧ୍ୟା ଉପରେ କାହିଁକି ପଡ଼ିବାକୁ ଦବା? ରାଗିଣୀକୁ ସଂସାରର ସବୁ ସୁଖ ମିଳୁ, ଏଥିରେ ମୋତେ ବିଲକୁଲ ବି ଆପତ୍ତି ନାହିଁ। ହେଲେ ସନ୍ଧ୍ୟା ମୁଣ୍ଡରେ ଦୁଃଖର ପାହାଡ଼ ଲଦି ଦେନା।
ବୋଉ ଏମିତି କାହିଁକି କହିଲେ? ଏମିତି କ'ଣ ହୁଏ? ବାପା ମା ମାନେ ପିଲାମାନେ ଯେତେ ଭୁଲ କଲେ ବି ଏମିତି କ'ଣ ଶାସ୍ତି ଦିଅନ୍ତି? ପିଲାମାନେ ଯେତେ ଭୁଲ କଲେ ବି ସେମାନେ ପିଲା। ତମେ ଠିକ୍ ନିଷ୍ପତ୍ତି ନେଇଛ।
ତମେ ବୋଧେ ଠିକ୍ସେ ଶୁଣିପାରିଲନି ଯଶୋଦା। ମୁଁ ପ୍ରଶାନ୍ତ ସାଙ୍ଗରେ ଗୋଟେ ସଉଦା କରିକି ଆସିଲି।
ଏ ଏସବୁ ଏଠି ନୁହଁ, ଯାଇକି ବାଥରୁମରେ କର, ଯାଅ ଯାଅ। ପୁରୁଷ ନିର୍ଯାତନା। ଏ ଶୁଣ, ଏସବୁ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ଆଲାଉଡ୍। ତମେ ସ୍ତ୍ରୀ ହିସାବରେ ସ୍ୱାମୀକୁ ମାରିବା ଆଲାଉଡ୍ ନୁହଁ, ବୁଝିଲ?
ଶୁଣ, ସ୍ତ୍ରୀ ପାଇଁ କ'ଣ କ'ଣ ଆଲାଉଡ୍, କ'ଣ କ'ଣ ଆଲାଉଡ୍ ନୁହଁ, ଏସବୁ ନା ତମେ ଗୋଟେ ଲିଷ୍ଟ କରିକି କାଗଜରେ ଲେଖିକି ମୋତେ ଦିଅ। ମୁଁ ସେସବୁକୁ ପଢ଼ିବି ଆଉ ଘୋଷିକି ପୁରା ମନେ ରଖିବି, ବୁଝିଲା? ଖାଲି ସବୁ କଥାରେ ଏଇଟା ଆଲାଉଡ୍ ନୁହଁ, ସେଇଟା ଆଲାଉଡ୍ ନୁହଁ, ଏଣ୍ଡ ମୋମେଣ୍ଟରେ ଏସବୁ କହିଲେ ମୁଁ ଜମା ବି ଶୁଣିବିନି। କ'ଣ ସବୁ ଅଜବ ସିଷ୍ଟମ ଏଠି। ଏମିତି ଟମି ଦେଖେଇକି ନାଇଁ ତଳକୁ ଶାଢ଼ୀ ପିନ୍ଧିଲେ ନୋ ପ୍ରୋବ୍ଲେମ୍, କିନ୍ତୁ ଡ୍ରେସ୍ ପିନ୍ଧିଛ ଆଉ ସେଥିରେ ଯଦି ଟିକେ ପେଟ ଦେଖାଗଲା ତାହେଲେ ହେ ଭଗବାନ, ସରିଗଲା କଥା। ଆଉ ଏମିତି ପିଠି ଖୋଲା ରଖିକି ବ୍ଲାଉଜ ପିନ୍ଧିଲେ ଚଳିବ, କିନ୍ତୁ ବେକ ଯାଏଁ କଭର କରିକି ଟପ୍ ପିନ୍ଧିଲେ ଆକାଶ ଛିଡ଼ି ପଡ଼ିବ। କି ଅଜବ ସିଷ୍ଟମ ଏଗୁଡ଼ାକ। ଆରେ ଏମିତି କ'ଣ ଦେଖୁଛ? କିଛି ତ କୁହ।
କ'ଣ କହିବି, ପ୍ରକୃତରେ ଟିକେ ଅନ୍ୟମନସ୍କ ହେଇଯାଇଥିଲି, ଆଉ ବାକି ସବୁ ତ ସବୁ ଝାପ୍ସା ଝାପ୍ସା ଦେଖାଯାଉଥିଲା। ଭାବୁଛି ଏବେ ଆମର ଶୋଇବା ଦରକାର। ଜମା ଜମା ବି ସେମିତି ଭାବନି, ମୁଁ ସେମିତି କିଛି ଭାବିନି, ହେଲା? ତମେ ତମ ଜାଗାରେ ଶୋଇବ, ମୁଁ ମୋ ଜାଗାରେ ଶୋଇବି।
ଟପୁ, କିସିଂଟା ଖାଲି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଆଲାଉଡ୍ ନା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପାଇଁ ବି ଆଲାଉଡ୍?
କିସିଂ। ଓ ହ୍ୟାଲୋ, ବିଦେଶିନୀ ବୋଉ, ଆଉ ବନିର କ'ଣ ବିଲାତି ଅପା।
ଏବେ NRI ଭାଉଜ।
ହଁ, ଠିକ୍। ଆଚ୍ଛା ଶୁଣ, ତମେ ଖଟ ଉପରେ ଶୁଅ, ମୁଁ ତଳେ ଶୋଉଛି।
ତମେ ବେଡ୍ରେ ଶୋଇପାରିବ। ତମେ ମୋ ଉପରେ ଟ୍ରଷ୍ଟ କରିପାରିବ।
କିନ୍ତୁ ମୋର ନିଜ ଉପରେ ଟ୍ରଷ୍ଟ ନାହିଁ। Good night.
ସରି ଟପୁ, ମୋ ଶପଥର ବନ୍ଧନରେ ମୁଁ ତମକୁ ବି ବାନ୍ଧିଦେଲି। ହେଲେ ଯାହା ପାଇଁ ଏତେ ସବୁ କଲି, ତାଙ୍କର କିଛି ବି ସୁବିଧା କରିପାରିଲିନି। ପୁଣି ଥରେ ତାଙ୍କ ବାହାଘର ପ୍ରଶାନ୍ତଙ୍କ ସାଙ୍ଗରେ ଫିକ୍ସ ହେଇଗଲା। ସତରେ କ'ଣ ସନ୍ଧ୍ୟାଙ୍କ ଭାଗ୍ୟରେ ଏଇଆ ଅଛି? ସତରେ କ'ଣ ପ୍ରତ୍ୟୁଷ ସାର୍ ସନ୍ଧ୍ୟାଙ୍କୁ ଭଲ ପାଆନ୍ତିନି?
ସେ ପ୍ରତ୍ୟୁଷ ତ ଆଉ ଏଠିକି ଫେରିକି ଆସିବାର ନାହିଁ, ତେଣୁକରି ସନ୍ଧ୍ୟାକୁ ତମେ ମୋ ସାଙ୍ଗରେ ଭଗେଇ ଦିଅ।
ଡବୁ, ମତେ ଲାଗୁଛି ବିକି ପ୍ରତ୍ୟୁଷ ସାର୍ଙ୍କର କିଛି କରିଛି।
ମୁଁ ତମ ସର୍ତ୍ତରେ ରାଜି ପ୍ରଶାନ୍ତ, କିନ୍ତୁ ମୋର ବି କିଛି ସର୍ତ୍ତ ଅଛି। ମୋ ସର୍ତ୍ତ ଏଇଆ ଯେ ତମେ ଯଦି ସନ୍ଧ୍ୟାକୁ ବାହା ହେବ, ତାହେଲେ ତମକୁ ମୋ ହିସାବରେ ରହିବା, ଖାଇବା, ପିନ୍ଧିବା ସବୁ ମୋ ହିସାବରେ ହିଁ ତମକୁ ସବୁ କାମ କରିବା ପାଇଁ ପଡ଼ିବ। ଆଉ ମୋ ଅନ୍ତେ ସନ୍ଧ୍ୟା ହିସାବରେ ତମକୁ ସବୁ କାମ କରିବା ପାଇଁ ପଡ଼ିବ। ଯଦି ଏଇ ସର୍ତ୍ତରେ ତମେ ରାଜି, ତାହେଲେ ମୋର କିଛି କହିବାର ନାହିଁ, ମୁଁ ବି ତମ ସର୍ତ୍ତରେ ରାଜି।
ହଁ, ରାଜି।
ଠିକ୍ ଅଛି, ତାହେଲେ ତମକୁ ବି ଏଥିରେ ଦସ୍ତଖତ କରିବା ପାଇଁ ପଡ଼ିବ।
ଠିକ୍ ଅଛି।
ସର୍ତ୍ତ ଗୁଡ଼ାକ ସବୁ ପଢ଼ି ପାରୁଛ ତ ଯଶୋଦା? କୋଉଠି ନା କୋଉଠି ପ୍ରଶାନ୍ତ ସନ୍ଧ୍ୟାକୁ ବାହା ହେଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ସେ ଆମ ପାଖରେ ହିଁ ରହିବ। ଆଉ ଗୋଟେ କଥା, ତାର ସର୍ତ୍ତ ଅଛି ଯେ ସନ୍ଧ୍ୟା ବାହାଘର ପରେ ହକି ଖେଳିବ ନାହିଁ। ଠିକ୍ ଅଛି, ହକି ଖେଳିବା ଦରକାର ବି ନାହିଁ।
ଆଉ ଗୋଟେ କଥା ଯଶୋଦା, ବାହା ହେବା ପରେ ଯେ ସନ୍ଧ୍ୟା ହକି ଖେଳିବା ପାଇଁ ଚାହିଁବ ୟାର କିଛି ମାନେ ନାହିଁ, କାହିଁକିନା ସେ ତା ଖୁସିରେ ହକି ଖେଳୁନଥିଲା, କଲେଜ ପାଇଁ ସେ ହକି ଖେଳୁଥିଲା। ପ୍ରକୃତରେ ଯଶୋଦା ଆମ ସନ୍ଧ୍ୟା ଗୀତକୁ ବହୁତ ଭଲ ପାଏ, ସେ ଗୀତ ଗାଇବା ପାଇଁ ଭଲ ପାଏ। ତ ସେଥିପାଇଁ ମୁଁ ଭାବିଛି ଜଣେ ସଙ୍ଗୀତ ଗୁରୁକୁ ଡାକିବି ଯିଏ ସନ୍ଧ୍ୟାକୁ ଆମର ଗୀତ ଶିଖେଇବେ। ତମେ ଭାବୁଥିବ ଯେ ସନ୍ଧ୍ୟା ଯଦି ପ୍ରଶାନ୍ତକୁ ବାହା ହୁଏ ତାହେଲେ ପ୍ରଶାନ୍ତ ଆମ ସନ୍ଧ୍ୟାକୁ ନିର୍ଯାତନା ଦେବ। ମୁଁ ଏତେ ବୋକା ନୁହେଁ ଯଶୋଦା, ମୁଁ ତ କିଛି ତ ଭାବିକି ଏସବୁ ନିଷ୍ପତ୍ତି ନେଇଥିବି ନା। ଆମ ଘର ସାଇଡ଼୍ରେ ଯେଉଁ ଜାଗାଟା ଅଛି ସେଇଟା ମୁଁ ସନ୍ଧ୍ୟା ପାଇଁ କିଣୁଛି। ସେଇଠି ଗୋଟେ ଘର ବନେଇକି ଏଇ ଘର ସହିତ ସେଇଟାକୁ ଯୋଡ଼ିଦେବି ଆଉ ଏଇ ଯେଉଁ ମଝିର କାନ୍ଥଟାକୁ ମୁଁ ଭାଙ୍ଗିଦେବି। ଯେମିତି ସନ୍ଧ୍ୟା ଆମ ପାଖରେ ଥିଲା ସେ ସେମିତି ସବୁବେଳ ପାଇଁ ଆମ ପାଖରେ ରହିବ। ତୁମେ କ'ଣ ଭାବୁଛ, ଏଇଟା ଠିକ୍ ହେବନି? ଆଚ୍ଛା ହଉ, ତାହେଲେ ଠିକ୍ ଅଛି। ତାହେଲେ ମୁଁ ଭାବୁଛି ପ୍ରଶାନ୍ତଙ୍କ କଥା ମୁତାବକ ମୁଁ ପ୍ରଶାନ୍ତକୁ ଘରଜମାଇ କରିକି ରଖିଦେବି। ଏଇଟା ତୁମକୁ ଠିକ୍ ଲାଗୁଛି ତ? ଗୋଟେ କଥା ଶୁଣ ଯଶୋଦା, ଏବେ ଆମେ ସନ୍ଧ୍ୟା ବାବଦରେ ସବୁବେଳେ ଭାବିବା ଦରକାର। ଯଶୋଦା, ମୁଁ ତୁମକୁ ଏତେ ଗୁଡ଼ାଏ ଖୁସି ଖବର ଦେଲି, ତୁମେ ଏଥିରେ ଖୁସି ନୁହେଁ? ରୁହ ଯଶୋଦା, ଯଶୋଦା ମୋ କଥା ଟିକେ ଶୁଣ। ଆଚ୍ଛା, ତମକୁ ଯଦି ଲାଗୁଛି ମୁଁ ଭୁଲ କରିଛି, ତମେ ଆଜି ଯାଏଁ କେବେ ବି କିଛି ଭୁଲ କରିନ।
ତୁ ନିଜ ପାଇଁ ନହେଲେ ବି ମୋ ଖୁସି ପାଇଁ, ମୋ ଖୁସି ପାଇଁ ତୁ ତା ପାଖକୁ ଚାଲିଯା ସନ୍ଧ୍ୟା। ଚାଲ ମା, ମୁଁ ତତେ ନେଇକି ପ୍ରତ୍ୟୁଷ ସାର୍ଙ୍କ ପାଖରେ ଛାଡ଼ିବି।
ଯଶୋଦା, ମୋତେ ଖାଲି ଗୋଟେ କଥା କୁହ, ତମେ ଆଜି ଯାଏଁ ଯାହା ବି କରିଛ ସେସବୁ କ'ଣ ଠିକ୍ ଥିଲା? ନୁହଁ ନା? ତାପରେ ବି ତ ମୁଁ ସବୁ କିଛି ସମ୍ଭାଳିଛି ନା, ଆଗକୁ ବି ମୁଁ ସବୁ ହିଁ ସମ୍ଭାଳିବି। ତମେ କାହିଁକି ଏତେ ବ୍ୟସ୍ତ ହଉଛ?
ବାପା, ମୋର ସବୁ ମନେ ପଡ଼ିଗଲା। ସେଦିନ ମୁଁ ମୋ ଇଚ୍ଛାରେ ଯାଇଥିଲି ଆଉ
ବହୁତ ଡେରି କରିଦେଲୁ ରେ ସନ୍ଧ୍ୟା। ତୋ ପାଖରେ କହିବା ପାଇଁ ଯଥେଷ୍ଟ ସୁଯୋଗ ଥିଲା, କିନ୍ତୁ ସେତେବେଳେ କିଛି ବି କହିଲୁନି। ଠିକ୍ ଅଛି, ତୁ ମୋତେ ଏବେ ଗୋଟେ ନିର୍ଦ୍ଦୟ ବାପା ବୋଲି ବି ଭାବିପାରୁ, ମୋର ସେଥିରେ କିଛି ଯାଏସ ନାହିଁ। କାହିଁକି ହେଲା, କେମିତି ହେଲା, କ'ଣ ପାଇଁ ହେଲା, ମୁଁ ଏ ବାବଦରେ କିଛି ବି କଥା ଶୁଣିବା ପାଇଁ ଚାହୁଁନି। ବାସ୍ ମୋର ଗୋଟିଏ କଥା ଯେ ତୁ ପ୍ରଶାନ୍ତକୁ ବାହା ହେଉଛୁ, ଆଉ ଯଦି ତୁ ପ୍ରଶାନ୍ତକୁ ବାହା ନ ହଉ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। ଶୁଣ ସନ୍ଧ୍ୟା, କାଲି ଛାଡ଼ି ପହରଦିନ ସେମାନେ ତାରିଖ ନିଷ୍ପତ୍ତି କରିବା ପାଇଁ ଆସୁଛନ୍ତି ବାହାଘରର।
ପରଦିନ ସନ୍ଧ୍ୟାର ଜନ୍ମଦିନ।
ରଘୁ, ମୁଁ କ'ଣ କହୁଥିଲି,
ଏସବୁ ନିଷ୍ପତ୍ତିର ପରିଣତି ଦେଖିଲ ତ କ'ଣ ହେଉଛି ୟାର ସବୁ ଫଳାଫଳ? ଏଥିରୁ କେହି ବି ମୁକୁଳି ପାରିବେନି। ଏପଟ ହଉ କି ସେପଟ ହଉ, ଦାମ ତ ମୋତେ ହିଁ ଦେବାକୁ ପଡ଼ିବ ନା। ହଉ, ଗୋଟେ କଥା, ୟା ପରେ ଯେମିତି ଆଉ କାହାରି ଅଭିଯୋଗ ନ ଆସେ।
ମା, ତମେ ଇଏ କ'ଣ କଲ? ମା, ତମେ ଗୋଟେ ପର ଝିଅ ପାଇଁ ନିଜ ପୁଅ ଉପରେ ହାତ ଉଠେଇଲ?
ତୁ ଗୋଟେ ବାପର ଅସହାୟତାକୁ ନେଇ ଖେଳ ଖେଳୁଛୁ,
ଆଉ ମୁଁ ତୋତେ ଏ ସୁଯୋଗ କେବେ ବି ଦେବିନି। ମୁଁ ଏବେ ଯାଇ ଚୌଧୁରୀ ବାବୁଙ୍କୁ କହିବି ମୁଁ ସେ ଏଗ୍ରିମେଣ୍ଟକୁ ଚିରି ଦେଇଛି, ଏବେ ସେ ପୁରାପୁରି ମୁକ୍ତ, ଆଉ ତାଙ୍କ ସୁନାନାଖି ଝିଅକୁ ସେ ତୋ ସାଙ୍ଗରେ ବାହା ଦେବା ପାଇଁ ବାଧ୍ୟ ନୁହେଁ। ଆଉ ଏ କଥା ମଧ୍ୟ ମୁଁ ତାଙ୍କୁ ଜଣେଇବି, ସନ୍ଧ୍ୟା ଆଉ ପ୍ରତ୍ୟୁଷ ଦୁଇ ଜଣ ଦୁଇ ଜଣକୁ ଭଲ ପାଆନ୍ତି, ଆଉ ମୁଁ ସେଇମାନଙ୍କ ସାଙ୍ଗରେ ଅଛି, ବୁଝିଲୁ?
ଠିକ ଅଛି, ଯାଅ।
କାହାକୁ ଫୋନ କରୁଛୁ?
ସନ୍ଧ୍ୟାର ବାପାଙ୍କୁ। ମୁଁ ତାଙ୍କୁ ପ୍ରତ୍ୟୁଷର ସବୁ ବାୟୋଡାଟା ଜଣେଇଦେବି। ମୁଁ ତାଙ୍କୁ କହିବି ଯେ ତାଙ୍କ ଝିଅ ଗୋଟେ ଜାରଜ ଔରସରୁ ଆଉ ଗୋଟେ ଜାରଜକୁ ଜନ୍ମ ଦେବ।
ପ୍ରତ୍ୟୁଷ ଜାରଜ ନୁହେଁ ପ୍ରଶାନ୍ତ, ସେ ମୋ ପୁଅ, ମୋ ପୁଅ ସେ।
ସେଇଟା ଚୌଧୁରୀ ରଘୁରାଜ ଦାସ ଡିସାଇଡ୍ କରନ୍ତୁ ନା।
ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ?
ତମକୁ ମୋ କଥା ହାଇପୋଥେଟିକାଲ ଲାଗିପାରେ, କିନ୍ତୁ ଥରେ ଭାବ, ଏତେ ସବୁ ଘଟଣା ଓ ଦୁର୍ଘଟଣା ପରେ ବି ପ୍ରତ୍ୟୁଷ ସାର୍ ଏତେ ସାଇଲେଣ୍ଟ କାହିଁକି ଅଛନ୍ତି? ପ୍ରତ୍ୟୁଷ ସାର୍ ସନ୍ଧ୍ୟାଙ୍କୁ ଭଲ ପାଆନ୍ତି କି ନାହିଁ ତାକୁ ନେଇ ତାଙ୍କର କନଫ୍ୟୁଜନ ଥାଇପାରେ, କିନ୍ତୁ ପ୍ରତ୍ୟୁଷ ସାର୍ ସନ୍ଧ୍ୟାଙ୍କର ବହୁତ କେୟାର କରନ୍ତି, ଆଉ ତାକୁ ନେଇ ମୋର ଟିକେ ବି ଡାଉଟ୍ ନାହିଁ।
ଦେଖ ରାଗିଣୀ, ୟା ପରଠୁ ତାଙ୍କ ନାଁ ମୋ ଆଗରେ ଧରିବନି, କାହିଁକି ନା ମୁଁ ତାଙ୍କୁ ଘୃଣା କରେ।
କାହିଁକି ତମେ ପ୍ରତ୍ୟୁଷ ସାର୍ଙ୍କୁ ଘୃଣା କରୁଛ?
କାହିଁକି ଘୃଣା କରୁଛି ଏକଥା ତମେ ମୋତେ ପଚାରୁଛ? ମୋ ଭଉଣୀ ସହିତ ଫ୍ଲର୍ଟ କଲେ, ଆଉ ଯେତେବେଳେ ଅବସ୍ଥା ଅସମ୍ଭାଳ ହେଇଗଲା ତାଙ୍କୁ ଛାଡ଼ି ଦେଇକି ଚାଲିଗଲେ, ଆଉ ପଚାରୁଛ କାହିଁକି ଘୃଣା କରୁଛି?
ଡବୁ, ସେ ଜମା ବି ସେମିତି ନୁହଁ ତମେ ଯେମିତି ଭାବୁଛ। ତାଙ୍କୁ ମୁଁ ତମଠୁ ବେଟର ଜାଣିଛି।
ପୁଅମାନଙ୍କୁ ତମଠୁ ବେଟର ମୁଁ ଜାଣିଛି ରାଗିଣୀ। ଗୋଟେ ପୁଅ ଯେତେବେଳେ ହୃଦୟରୁ ଭଲ ପାଏ ନା, ସେ ତା ଭଲ ପାଇବା ପାଇଁ ଯେକୌଣସି ସ୍ତରକୁ ଯାଇପାରେ।